ଚାଷୀଙ୍କୁ ଚାଷୀ ମାରଣ ନୀତି, ଚାଷୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ କରି ପିପିଲି ସରସ୍ୱତୀ ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ନୀଳାଚଳ କୃଷକ ମହାସଂଘ। ମହାସଂଘର ଉପସଭାପତି ପ୍ରକାଶ କୁମାର ନାୟକଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଚାଷୀ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ପୂର୍ବରୁ ସମବାୟ ସମିତିର ସମ୍ପାଦକ ଚାଷୀମାନଙ୍କୁ ଦୁର୍ବ୍ୟବହାର କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା କୁହାଯାଉଥିବା ବେଳେ ଚାଷୀଙ୍କଠାରୁ ମନଇଚ୍ଛା ଧାନ କଟନୀ ଛଟନୀ କରାଯାଉଥିଲେ ମଧ୍ୟ ଅଧିକାରୀ ଚୁପ୍ ରହୁଥିବା ବେଳେ ସରକାରଙ୍କର ଏହା ଜ୍ଞାତରେ ହେଉଛି କି ନାହିଁ ଚାଷୀ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ତଳେ ଏହି ସେବା ସମବାୟ ସମିତିରେ ଚାଷୀ ଧାନ ବିକ୍ରି କରିବା ପାଇଁ ଆସିଥିବା ବେଳେ ଦାୟିତ୍ୱରେ ଥିବା ସମବାୟ ସମ୍ପାଦକ ତାଙ୍କୁ ମାଡ଼ ମାରିଥିବା ଓ ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ଆଜି ଏନେଇ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଚାଷୀମାନେ।
ମୁଁ ହେଉଛି ଏ ସଂଗଠନର ସହ ସମ୍ପାଦକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବରାଳ। ଆଉ ମୁଁ ଏ ବାବଦ ଏଇ ଚିଠି ଯେଉଁ ଆସିଲା ଏଇ ଚାଷୀଙ୍କ ଅଭିଯୋଗ ପରେ, ମୁଁ ନେଇ ସମସ୍ତଙ୍କୁ ଚିଠି ରିସିଭ୍ କରି ଆଣିଛି। ଏ ମହାଶୟ ବି ନିଜେ ରିସିଭ୍ କରି, ଯେଉଁ ମହାଶୟ କହିଲେ ଯେ ନାଇଁ ମୁଁ କିଛି ଏ ବିଷୟରେ ଜାଣିନି, ସେ ନିଜେ ରିସିଭ୍ କରିଛନ୍ତି। DRCS, ARCS ସମସ୍ତଙ୍କଠୁ ରିସିଭ୍ କରିବା ଲୋକ ମୁଁ, ଇଏ କିନ୍ତୁ କହୁଛି ମୁଁ ଜାଣିନି। ଆଉ ତାଙ୍କର ଯେଉଁ ବ୍ୟବହାର ଆଜି ଦେଖିଲେ ଆପଣ ତ ନଥିଲେ, ଆମେ ଦେଖିଲୁ ଗାଡ଼ି ଉଠେଇଲେନି କି ଆମକୁ ସିଟ୍ ଦେଲେନି ବସିବାକୁ। ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ଆମ ସଂଗଠନ ପ୍ରାୟ 40-50 ଲୋକ ଆସିଥିଲେ, କେତେ ଜଣ ଫେରିଗଲେ, କେତେ ଜଣ ବସିକି ଆଲୋଚନା କରିକିରି ଗଲେ। ତା ସତ୍ତ୍ୱେ ବି ସେ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି। ତେଣୁ ଆପଣ ବିଚାର କରିବେ, ଚାଷୀ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ଆମେ ସେପର୍ଯ୍ୟନ୍ତ ଲଢ଼ିବୁ, ଲଢ଼ିଛୁ, ଲଢ଼ିଛୁ।
କାହା ବଳରେ ବଳିଆନ ହଉଛନ୍ତି?
ଆଜ୍ଞା,
କାହା ବଳରେ ବଳିଆନ ହଉଛନ୍ତି ସମ୍ପାଦକ?
ଏ ରାଜନେତାଙ୍କ ବଳିଆରେ କେବଳ ରାଜନେତାମାନେ ଏତେ କରୁଛନ୍ତି। 3 କିଲୋ କାଟ ନେଉଥିଲେ, ଏଇନେ କ'ଣ କରୁଛନ୍ତି 6 କିଲୋ। ସେଥିରେ କହୁଛନ୍ତି ଚାଷୀଙ୍କୁ ଆମେ ବହୁତ ବହୁତ କମ୍ ଇଏରେ ଚାଷ ନେଉଛୁ, 3100 କରିଦେଇଛୁ ରେଟ୍। 3100ଟା ଏଇନେ ବର୍ତ୍ତମାନ 2500 ହେଉଛି ବୋଧେ ମୁଁ ଭାବୁଛି, କାଟକୁଟି ନେଲା ପରେ।
ଏ କଟନୀ ଛଟନୀ ସରକାର କହୁଛନ୍ତି ଚାଷୀ ହସି ହସିକି ଦଉଛନ୍ତି।
ମୋଟେ ନୁହଁ, ଚାଷୀ ସବୁବେଳେ କ୍ଷୁବ୍ଧ ଏ ବାବଦରେ, ଚାଷୀ ସବୁବେଳେ କ୍ଷୁବ୍ଧ ଏ ବାବଦରେ। ଖାଲି ଏପଟେ ଗୋଟେ ବଢ଼େଇ ଦେଇ ସେପଟେ କାଟିକୁଟି ନେଇଯାଉଛନ୍ତି ସବୁଆଡ଼େ। ଆଉ ଆମର ସେଠି ମହାଶୟ, ମନ୍ତ୍ରୀ ମହାଶୟ କହିଦେଲେ ଯେ ନାଇଁ 6 କିଲୋ ଲେଖା କାଟ କରୁ। ବର୍ଷା ଗୋଟେ ହେଇଗଲା ବୋଲି ସେ ବର୍ଷା କ୍ଲୁରେ ସମସ୍ତଙ୍କର 6 କିଲୋ 6 କିଲୋ ନିଆଗଲା। ଆଗରୁ 3 କିଲୋ ଯାଉଥିଲା, ସେ କହିଲେ କିଛି କଟଣି ଛଟଣି ନାହିଁ, କିନ୍ତୁ ଏ ବର୍ଷା କ୍ଲୁରେ ଏମାନେ କହିଲେ ଗୋଟେ 6 କିଲୋ ଲେଖା ସମସ୍ତଙ୍କର ରହିଲା। ବର୍ଷା ପୂର୍ବରୁ ବି ଯେଉଁମାନେ କାଟିଛନ୍ତି, ମୁଁ ନିଜେ ଗୋଟେ ଚାଷୀ ବର୍ଷା ପୂର୍ବରୁ କାଟିଛି, ସେ ମୋଠୁ ଆହୁରି 15 କିଲୋ ଅଧିକ ନେଲେ। 6 କିଲୋ ନେଲେ, ତା ବାଦେ 40 କୁଇଣ୍ଟାଲରେ 15 କିଲୋ ଅଧିକ ନେଲେ।
ମୁଁ ହେଉଛି ପରିଚାଳନା ନିର୍ଦ୍ଦେଶକ, ସରସ୍ୱତୀପୁର କୃଷକ ସେବା ସମବାୟ ସମିତି ଲିମିଟେଡ଼। ନାଇଁ, ସେ ଯେଉଁ ନୀଳାଚଳ କୃଷକ ମହାସଂଘ ଆମକୁ ଯେଉଁ କାଲି ଦେଇଛନ୍ତି ଚିଠି, ଆମ ଅଥରିଟିଙ୍କୁ ଚିଠି କରିଛନ୍ତି। ସେ ଜଣେ ଚାଷୀ ଏଠି ଯେଉଁ ଗଣ୍ଡଗୋଳ ହେଇଥିଲା ସେ ବାବଦରେ ଅଲରେଡ଼ି ଥାନାରେ କେସ୍ ବିଚାରାଧୀନ ଅବସ୍ଥାରେ ଅଛି। ସେ ବାବଦରେ ମୁଁ ଆଉ କିଛି କହିପାରିବିନି, ସେଇଟା ଥାନାରେ ବିଚାରାଧୀନ ଅବସ୍ଥାରେ ଅଛି।
ଆଉ ଯେଉଁ ଚାଷୀମାନଙ୍କର ଧାନ ଠିକ୍ ରୂପେ ନିଆଯାଉନଥିଲା,
ସବୁ ନାଇଁ, ସେମିତି ଆମ ପାଖକୁ କିଛି କମ୍ପ୍ଲେନ୍ ଆସିନି। ସମସ୍ତଙ୍କ ଚାଷୀ ଆମର ସୁରୁଖୁରୁରେ ଧାନ ବିକିକି ଯାଇଛନ୍ତି।
କେତେ ଚାଷୀକି ଆପଣ ଧାନ କିଣିଛନ୍ତି, କେତେ ଚାଷୀଙ୍କୁ ଧାନ ଦେଇଛନ୍ତି?
ଆମର 840 ଚାଷୀ ଧାନ ଦେଇସାରିଲେଣି।
ଆଚ୍ଛା, ଟାର୍ଗେଟ୍ କ'ଣ ଥିଲା ସବୁ?
ଟାର୍ଗେଟ୍ 36,000 କୁଇଣ୍ଟାଲ କିଣା ସରିଲାଣି।
ମାସେ ହେଲାଣି ଏଠି ତ ବନ୍ଦ ଅଛି, ଚାଷୀ କେଉଁଠି ଆଉ ଚାଷୀ ଧାନ କେଉଁଠି
ବନ୍ଦ ନାହିଁ ତ ଆମର ତ ଧାନ ଦେଇସାରିଲେଣି। ଆମର ତ ଏବେ ରିସେଣ୍ଟ କ୍ଲୋଜ୍ ହେଲା, ଆମର ତ ଧାନ ବନ୍ଦ ନାହିଁ।
ମଣ୍ଡି? ଏଠି ମଣ୍ଡି ସବୁ ପ୍ରତିଦିନ ମଣ୍ଡି କେଉଁ କେଉଁ ବାର ମଣ୍ଡି ହେଉଥିଲା?
ମଣ୍ଡି ଚାଲିଥିଲା, ମଣ୍ଡି ପ୍ରାୟ ଆମର ସବୁଦିନ ହେଉଥିଲା।
ପାଖାପାଖି ମାସେ ହେଲାଣି ମଣ୍ଡି ବନ୍ଦ ଥିଲା ବୋଲି ଚାଷୀ ଅଭିଯୋଗ କରୁଛି।
ନା, ମାସେ ହେଲାଣି ବନ୍ଦ ନାହିଁ, ମାସେ ହେଲାଣି ମଣ୍ଡି ବନ୍ଦ।
କେତେ ଆଉ ବଳକା ଟାର୍ଗେଟ କେତେ ଆଉ ଅଛି? ଆଉ
ବଳକା ଆଉ 400 କୁଇଣ୍ଟାଲ ଅଛି।
କିଛି ଚାଷୀକି ଦୁର୍ବ୍ୟବହାର ଦେଖାଇଥିବା ନେଇ ସେମାନେ ଅଭିଯୋଗ ଆଣିଛନ୍ତି, ସେ ବିଷୟରେ କ'ଣ କହିବେ?
ଚାଷୀ କିଛି ଆଉ ରହିଛନ୍ତି?
ନାଇଁ, ଆମର ତ କୌଣସି ଚାଷୀ ସେମିତି ଆମ ପାଖକୁ କିଛି ଅଭିଯୋଗ ଆସିନି ଦୁର୍ବ୍ୟବହାର କିଛି ଦେଖାହେଇଛି ବୋଲି।
ମୁଁ ନୀଳାଚଳ କୃଷକ ମହାସଙ୍ଘ ସତ୍ୟବାଦୀ ବ୍ଲକ ପ୍ରତିନିଧି ଭାଗୀରଥି ବରାଳ, ପୂର୍ବତନ ସଭାପତି ଗବକୁଣ୍ଡ ସେବା ସମବାୟ ସମିତି। ସରକାର ଯେଉଁ ନୂଆ ଧାନ କିଣିବା ପାଇଁ ବ୍ୟବସ୍ଥା କଲେ, ସେ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ବ୍ୟବସ୍ଥା ପରିଚାଳନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେକ୍ରେଟାରୀ ଲେବୁଲଠୁ DRCS, ARCS, collector level ପର୍ଯ୍ୟନ୍ତ, ସେ ଲେବୁଲରେ ଏଭଳି ସବୁ କାମ ହେଉଛି। ତା ସହିତ ମିଲରମାନେ ସବୁ ତାଙ୍କ ସହିତ ଏକାଠି ହେଇଯାଇଛନ୍ତି। ସେଠି ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଟା ହୁଏତ ସରକାର ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି। ସାଧାରଣ ଭାବରେ କଥାରେ ଅଛି, ଧାନରୁ ଅଗାଡ଼ି ଛାଡ଼ିନି। ଗୋଟେ ଚାଷୀ କେତେ ଧାନ ସଫା କରିପାରିବ, FAQ ମାନ କେତେ କରିପାରିବ? ତଥାପି ତା ଦେହରେ ଆଗରୁ ଗୋଟେ 3 କିଲେ କାଟରେ ଚାଲୁଥିଲା, ବର୍ତ୍ତମାନ ସେ 6 କିଲେ, 8 କିଲେ, 12 କିଲେ ଏଭଳି କାଟରେ ମଧ୍ୟ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଇଛି। ମୁଁ ବି ଆପଣମାନେ ଚାହିଁଲେ ମୁଁ ଗୋଟେ ଫଟୋ ଦେଖାଇ ପାରିବି। ଲୋକଠାରୁ 6 କିଲେ କାଟ ଯାଇ ତା ବାଦେ 70 କୁଇଣ୍ଟାଲ ଧାନରେ 3 କୁଇଣ୍ଟାଲ ଏକ୍ସଟ୍ରା ଧାନ ଯାଇଛି, ଆଉ 6 କେଜି।
ତେଣୁ ଏ ପ୍ରକାର ବ୍ୟବସ୍ଥା ଚାଲିଛି, ଯେଉଁଟା ହୁଏତ ସରକାର ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି। ସରକାର ତାଙ୍କ ରାସ୍ତାରେ ଅଛନ୍ତି, ଚାଷୀମାନେ ଖୁବ୍ ତଳ ସ୍ତରରେ ଅଛନ୍ତି। ସରକାର ଚାଷୀମାନଙ୍କର କଥା ତାଙ୍କ ପାଖରେ ପହଞ୍ଚି ପାରୁଛି କି ନ ପହଞ୍ଚି ପାରୁଛି, ସେ ସମ୍ପର୍କରେ ଆମେ ଇଏ ଯେଉଁ ସରସ୍ୱତୀପୁର ସେବା ସମବାୟ ସମିତିରେ ପହଞ୍ଚିଥିଲୁ। ଏଠି ଆମର ଜଣେ ଚାଷୀ ଭାଇ ସେ ମାଡ଼ ଖାଇଛନ୍ତି। ସେ ଚାଷୀ ଭାଇ ମାଡ଼ ଖାଇବା ପରେ ସେ ବିଭିନ୍ନ ସ୍ତରରେ ଯାଇ ପହଞ୍ଚିଥିଲେ। ତାପରେ ଆମର ନୀଳାଚଳ କୃଷକ ମହାସଂଘରେ ବି ପହଞ୍ଚିଛନ୍ତି। ସେଠି ଆମେ ଦେଖିଲୁ ଏବଂ ସେଠି ଏଠିକି ଆଜି ଆସିଥିଲୁ ଆଜି ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ, ବୁଝିବା ପାଇଁ। କିନ୍ତୁ ବୁଝିବାରେ ଏଠି ଦେଖିଲୁ ଯେ ଏଠି ପୁରା ନନ୍ କୋଅପରେଟ୍, ସେକ୍ରେଟାରୀ କୋଅପରେଟ୍ କରୁନି। ଆଟଲିଷ୍ଟ ଏଠି ଗୋଟେ ବୋର୍ଡ଼ ଅଛି, ଯେ ବୋର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, ଡାଇରେକ୍ଟର ମାନେ ଅଛନ୍ତି। ଯେତେବେଳେ ପୁରୀ ଜିଲ୍ଲାର ପ୍ରତି ବ୍ଲକର କୃଷକ ପ୍ରତିନିଧି ଏଠି ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆସି ସେ ନିହାତି ଏଠି ବସିବା କଥା। କ'ଣ ହେଇଛି ଭାଇ, କାହା ପାଇଁ ଆସିଛନ୍ତି, କେଉଁ କଥାରେ ଆଲୋଚନା ହେବ, ଏ ସମ୍ପର୍କରେ ହେବା କଥା, ସେସବୁ ହେଉନି। ଏଇଟା ସବୁ ମିଳିତ ସହଯୋଗରେ ଚାଲିଛି। ଚାଷୀ ଆଜି ହତାଶ, ଚାଷୀର ଅବସ୍ଥା ଏତେ ଉନ୍ନତ ହେଇପାରୁନି। ସରକାର 800 ଟଙ୍କା ଏକ୍ସଟ୍ରା ଇନପୁଟ୍ ସବସିଡ଼ି ଦେଲେ, କିନ୍ତୁ ସେ ସବସିଡ଼ି ଦେଲେ ମଧ୍ୟ ସେଠୁ ସିଧା 12 କେଜି ଧାନକୁ ଯଦି 12 3 36 400 ଟଙ୍କା ବର୍ତ୍ତମାନ କଟିଯାଉଛି, ଚାଷୀ ଆଉ 800 ଟଙ୍କା କୁଆଡ଼ୁ ପାଇଲା? ତେଣୁ ସେ ସମ୍ପର୍କରେ ଆଉ ଚାଷୀ ଉପରେ ଯେଉଁ ଅତ୍ୟାଚାର ଶୋଷଣ ଚାଲିଛି, ସେ ସମ୍ପର୍କରେ ଆମର କୃଷକ ମହାସଂଘ ଅହରହ ଅହରହ ଆନ୍ଦୋଳନ ଜାରି ରହିବ। ସେ ଚାଷୀ ପାଇବା ପର୍ଯ୍ୟନ୍ତ ନ୍ୟାୟ ଏବଂ ଅନ୍ୟାନ୍ୟ ଚାଷୀ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସାର୍, 100କୁ 100% କହିଲେ ଆଉ ଅଧିକା ପରସେଣ୍ଟ ଯଦି ଲଗେଇ ହେବ, ତାହେଲେ ସେତିକି ତ୍ରୁଟି ହେଉଛି ସରକାରଙ୍କର। ଆମେ ଦୀର୍ଘ 35 ବର୍ଷ କାଳ ଆନ୍ଦୋଳନ କରୁଛୁ, ନୀଳାଚଳ କୃଷକ ମହାସଂଘ ଏଠିକି ଆନ୍ଦୋଳନ କରୁଛି, ଚାଷୀଙ୍କ ସମସ୍ୟା ନେଇକି ଆସୁଛି। ଆଜି ଗୋଟେ ଚାଷୀର ଉପରେ ମାଡ଼ ହେଲା, ସିଏ ଆମ ଅଫିସରେ ଗୋଟେ ଦରଖାସ୍ତଟିଏ କଲା, ମୋ କଥା କେହି ବୁଝୁନାହାନ୍ତି ବୋଲି। ଆମେ ଏଠିକି ବୁଝିବା ପାଇଁ ଯେତେବେଳେ ଗୋଟେ ଆସୁଛି, ଆପଣମାନେ ଦେଖନ୍ତୁ, ଆପଣମାନେ ସାମ୍ବାଦିକ ଅନୁଭବ କରନ୍ତୁ, ଜଣେ ଦୁଇ ଜଣ କି ଆସିବା ଅଲଗା କଥା, 10 ଜଣ ମେଳି ହେଇକି ଆସିଛନ୍ତି, କ'ଣ ଗୋଟେ କଥା ପଚାରିବେ କି କ'ଣ ବୁଝିବେ? ସେଠି ସୋସାଇଟି ସେକ୍ରେଟାରୀ କହୁଛି ମୁଁ ଜାଣିନି, ମୋତେ ଉପରୁ ନିର୍ଦ୍ଦେଶ ଆସିନି, ଏଠି ଗାଡ଼ି କଢ଼ା ହେବନି ବସିବା ପାଇଁ। ଆପଣମାନେ ଏଇଥିରୁ ଅନୁଭବ କରିବେ ସରକାର ଚାଷୀ କେମିତି ସମ୍ମାନ ଦେଉଛି। ଆଉ ମୁଁ ଅଧିକା କ'ଣ କହିବି? ଆପଣମାନେ ଅନୁଭବ କରିପାରୁନାହାନ୍ତି କେତେ ତଳେ ସୋସାଇଟି ସେକ୍ରେଟାରୀ ଆମ ପଇସାରେ ସେ ଦରମା ନେଉଛି, ସରକାର ତାକୁ ଦରମା ଦେଉନାହାନ୍ତି, ଚାଷୀ ପଇସାରେ ସେ ଦରମା ନେଉଛି, କିନ୍ତୁ ଚାଷୀକି ଏଠି ସମ୍ମାନ ଦେଉନାହାନ୍ତି ବୋଲି ଆପଣମାନେ ଶୁଣୁଛନ୍ତି। ଚାଷୀ ଯାହା କହିଲେ ସେକ୍ରେଟାରୀ ପଚାରନ୍ତୁ ଏ ସତ୍ୟ କି ମିଛ। ଆମେ ଯାହାକୁ ଦରମା ଦେଉଛୁ ସେ ଆମ କଥା ଶୁଣୁନି, ଆଉ DRS ARS କ'ଣ ଶୁଣିବେ? ଆଉ ଏ କଥାର ସମାଧାନ କେମିତି ହେବ? ସେ ସେକ୍ରେଟାରୀ ଆଜି ଯାହା କରିଛନ୍ତି, ଚାଷୀଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ସେ ବିଚାର କଲେକ୍ଟରଙ୍କ ଦ୍ୱାରା ହେବ। ମୁଁ ନୀଳାଚଳ କୃଷକ ମହାସଂଘର ଅଧ୍ୟକ୍ଷ ହିସାବରେ କହୁଛି, ଆଉ ସେଠି ୟା ପାଇଁ ସ୍ୱତନ୍ତ୍ର ଆନ୍ଦୋଳନ କରାହେବ, ଦୀର୍ଘ ଦିନ କରାହେବ, DRS ଅଫିସରେ କରାହେବ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ କରାହେବ, କଲେକ୍ଟରଙ୍କ ପାଖରେ ଆନ୍ଦୋଳନ ଆଗାମୀ ଦିନରେ କରାହେବ। ୟାର ଉଚିତ ବିଚାର ଆମେ ନେବୁ।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।